ଚାରିଧାମ ଲିଙ୍କ ଭାଇରାଲ ହବାରେ ବାବୁଶାନଙ୍କ ହାତ।
नाम का है रे तेरा?
ବାବୁଶାନ୍ ଚାହାନ୍ତିନି କି ଅନୁଭବ ମହାନ୍ତି ତାଙ୍କର ବୋଉ ବୁଟୁ ଭୂତର ରେକର୍ଡ ଭାଙ୍ଗୁ ବୋଲିକି।
जनता माफ नहीं करेगी।
କଣ ପାଇଁ ବାବୁଶାନ୍ ଏମିତି କାମ କରୁଛନ୍ତି? କଣ ପାଇଁ ବାବୁଶାନ୍ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ତଳିତଳାନ୍ତ କରିବାକୁ ଚାହୁଁଛନ୍ତି?
अच्छा बोल, तुम्हारा समस्या क्या है, बोल।
କଣ ପାଇଁ ବାବୁଶାନ୍ ଏତେ ନିଜ ସ୍ୱାର୍ଥୀ ହେଇଯାଉଛନ୍ତି?
इस बेचारे का कोई कसूर नहीं।
କଣ ପାଇଁ ବାବୁଶାନ୍ ହିମାଦ୍ରି ତନୟା ଦାସଙ୍କ ପଇସାକୁ ମାଟିରେ ଧୂଳିସାତ କରିବାକୁ ଚାହୁଁଛନ୍ତି? ଏଇଟା କେତେ ଦୂର ସତ ବା କେତେ ଦୂର ମିଛ? ବାବୁଶାନ୍ ମହାନ୍ତିଙ୍କ ନାଁରେ ମିଛ ପ୍ରସାର ପ୍ରଚାର ହଉଛି କି?
मैं तो कुछ और ही समझ रहा था।
ନା ବାବୁଶାନ୍ ମହାନ୍ତି ନିଜକୁ ବଞ୍ଚେଇବାକୁ ଯାଇକି ଏଇଭଳିଆ କାମ କରୁଛନ୍ତି? ନା ବାବୁଶାନ୍ ମହାନ୍ତି ନିଜକୁ ସୁପରଷ୍ଟାର ବା ଓଡ଼ିଆ ଇଣ୍ଡଷ୍ଟ୍ରିର ବେତାଜ ବାଦଶା ରୂପେ ନିଜକୁ ଭାବି ସାରିଲେଣି? ଯେମିତି ବଲିଉଡରେ ସଲମାନ ଖାନ, ଅମୀର ଖାନ, ଶାହରୁଖ ଖାନ ନିଜର ଦବଦବା ଜାହିର କରୁଛନ୍ତି, କଣ ବାବୁଶାନ୍ ସେମିତି କରୁଛନ୍ତି କି?
जल्दी बोल, कल सुबह पनवेल निकलना है।
ଟିକି ନିଖି କହିବି ଆପଣଙ୍କୁ, ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ନିହାତି ଆପଣ ଆପଣଙ୍କର ମତ ଦେବେ। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିଦେବା ଭିଡ଼ିଓ।
अरे बेटे, तुझे थकान नहीं लग रही क्या?
ଭାସିଗଲା ସେଇଠୁ।
ହଏ ବାବୁ, ତମକୁ କଣ ମିଳୁଛି ଏତରୁ?
କଥା ନାହିଁ, ଚାଲ, ମୁଁ ତ ଅସୁବିଧାରେ ପଡ଼ିଛି, ମୁଁ ତ ବୁଡୁଛି, ଆଉ ଜଣକୁ ନେଇକି ବୁଡ଼େଇବି, ଯାହାକି ଓଡ଼ିଆ ଇଣ୍ଡଷ୍ଟ୍ରି ବା ଓଲିଉଡ ବା ଓଡ଼ିଆ ସିନେମାରେ ଦେଖିବାକୁ ମିଳୁଛି। ମୁଁ ଜଣଙ୍କ ଗୋଟିଏ ନାମୀ ଦାମୀ ୟୁଟ୍ୟୁବର, ତାଙ୍କର କମେଣ୍ଟ ବକ୍ସ ପଢୁଥିଲି। କମେଣ୍ଟରେ ଯାଇକି ମୁଁ ଦେଖିଲି କି ସବୁ ଲୋକ ବାବୁଶାନ୍ ମହାନ୍ତିଙ୍କୁ ଦୋଷ ଦେଉଛନ୍ତି ଚାରିଧାମର ଅନସକ୍ସେସଫୁଲ ପାଇଁ, ଚାରିଧାମର ଲିଙ୍କ ସେୟାର କରିବା ପାଇଁ, ଚାରିଧାମକୁ ବ୍ଲେମ୍ କରିବା ପାଇଁ, ଅନୁଭବ ମହାନ୍ତିଙ୍କୁ ନୀଚ ଦେଖେଇବା ପାଇଁ। ଏଇଟା କେତେ ଦୂର ସତ? ଏଇଥିରେ ସତ୍ୟ ସତ୍ୟ ରହିଛି ନା କେବଳ ବାବୁଶାନ୍ ମହାନ୍ତିଙ୍କୁ ଏମାନେ ବ୍ଲେମ୍ କରୁଛନ୍ତି?
साले को बम से उड़ा दूंगा, एक बार हाथ में आ जाए तो।
କାରଣ ଏଇ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯଦି ଷ୍ଟାର କହିବା ଆମେ ବର୍ତ୍ତମାନ ତିନି ଜଣଙ୍କୁ ବୁଝାଏ, ଅନୁଭବ, ବାବୁଶାନ୍, ଅରିନ୍ଦମ। ଯେହେତୁ ଅରିନ୍ଦମଙ୍କ ଫିଲ୍ମ ଏବେ ଆଉ ଆସୁନି, ବର୍ତ୍ତମାନ ଦୁଇ ଜଣଙ୍କ ଷ୍ଟାରକୁ ନେଇକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଚାଲୁଛି, ଅନୁଭବ, ଏ ଫର୍ ଅନୁଭବ, ବି ଫର୍ ବାବୁଶାନ୍। କିନ୍ତୁ ବାବୁଶାନ୍ ତାଙ୍କର କଲେକ୍ସନ ବା ତାଙ୍କର ଫିଲ୍ମକୁ ନେଇକି ବର୍ତ୍ତମାନ ଚର୍ଚ୍ଚାରେ ଥିଲାବେଳେ ଅନୁଭବ ମହାନ୍ତି ଟିକେ ବ୍ଲେମ୍ ହେଉଛନ୍ତି। ଅନୁଭବ ମହାନ୍ତି ସେତେଟା ବକ୍ସ ଅଫିସ କଲେକ୍ସନ କରିପାରୁନି ବାବୁଶାନ୍ ମହାନ୍ତିଙ୍କ ତୁଳନାରେ। କିନ୍ତୁ ଏଇଠି ଉଭୟ ହିରୋ ବାବୁଶାନ୍ ଆଉ ଅନୁଭବ ଉଭୟ ଉଭୟଙ୍କୁ ଭଲ କହୁଛନ୍ତି, କିନ୍ତୁ ଅନୁଭବଙ୍କ ଫ୍ୟାନ୍ ବାବୁଶାନଙ୍କ ଫ୍ୟାନ୍ ମଧ୍ୟରେ ବର୍ତ୍ତମାନ ବାକ୍ ଯୁଦ୍ଧ ବା ସୋସିଆଲ ମିଡିଆ ଯୁଦ୍ଧ ବା କିଛିଟା ଖରାପ ଖରାପ କମେଣ୍ଟ କି କିଛିଟା ମତ ଦେଖା ପଡୁଛି, ଯାହାକି ସେଇ ୟୁଟ୍ୟୁବର୍ସଙ୍କ କମେଣ୍ଟ ବକ୍ସରେ ମୁଁ ଯାଇକି ଦେଖିଲା ବେଳକୁ ଏଇ ଜିନିଷ ଯାହା ଲେଖିବାକୁ ମିଳିଛି, ଦେଖିବାକୁ ମିଳିଛି। ଚାରିଧାମ ଫିଲ୍ମର ଯେଉଁ ଲିଙ୍କ ସେୟାର ହେଇଛି, ବର୍ତ୍ତମାନ ସବୁ ବାବୁଶାନଙ୍କୁ ଦୋଷ ଦେଉଛନ୍ତି। କାରଣ କହୁଛନ୍ତି ବାବୁଶାନ୍ ମହାନ୍ତି ଚାହୁଁନାହାନ୍ତି କି ଚାରିଧାମ ସୁପର ଡୁପର ହିଟ୍ ହଉ କି ବାବୁଶାନ୍ ମହାନ୍ତିଙ୍କର ବୋଉ ବୁଟୁ ଭୂତର ରେକର୍ଡ ଭାଙ୍ଗୁ। ଏଇଟା କେତେ ମାନେ ଲଜ୍ଜାକର କଥା। ଆପଣ ଯଦି ଜାଣିଥିବେ, ବୋଉ ବୁଟୁ ଭୂତ 20 କୋଟି କମେଇଛି, ବର୍ତ୍ତମାନ ଅନୁଭବ ମହାନ୍ତିଙ୍କ ଫିଲ୍ମ କେତେ କମେଇଥିବ? ଅତି ବେଶୀରେ 3 କୋଟି ବା 4 କୋଟି। ଆହୁରି 16 କୋଟି ରହିଲାଣି। ଆପଣ ସେତେବେଳେ ବାବୁଶାନ୍ ମହାନ୍ତିଙ୍କର ଦୋଷ ଦେଇପାରିବେ ଯେତେବେଳେ ଫିଲ୍ମଟା 16 କୋଟି ବା 17 କୋଟି ବା 15 କୋଟି କ୍ରସ୍ କରିବ।
ये बढ़िया था गुरु।
ସେତେବେଳେ ପର୍ଯ୍ୟନ୍ତ ଯାଇନି। ବାବୁଶାନଙ୍କର କ'ଣ ଧ ପଡ଼ିଛି ଏଇ ଫିଲ୍ମକୁ ସେ ବ୍ଲେମ୍ କରିବେ, ତାଙ୍କ ଲିଙ୍କ ସେୟାର କରିବେ?
ଯେତେବେଳେ ବୋଉ ବୁଟୁ ଭୂତର ଲିଙ୍କ ସେୟାର ହେଇଥିଲା, ସବୁ ଲୋକ ଆସିକି ଅନୁଭବକୁ ଦୋଷ ଦଉଥିଲେ। ଯେତେବେଳେ କ'ଣ ନବକଳେବର ର ଲିଙ୍କ ସେୟାର ହଉଥିଲା, ସେତେବେଳେ ଅନୁଭବ ବାବୁଶାନକୁ ଦୋଷ ଦଉଥିଲେ। ଯେହେତୁ ବାବୁଶାନଙ୍କର ବର୍ତ୍ତମାନ କ'ଣ ବୋଉ ବୁଟୁ ଭୂତ ଉଠି ସାରିଲାଣି, ବର୍ତ୍ତମାନ ଅନୁଭବ ମହାନ୍ତିଙ୍କର ଚାଲିଛି, ତ ଅନୁଭବ ମହାନ୍ତିଙ୍କର ଫ୍ୟାନ୍ ବର୍ତ୍ତମାନ ବାବୁଶାନକୁ ଦୋଷ ଦେବେ।
बोल रहा हूँ यार, बुरा लगता है भाई, आप लोग भी जानते हो यार।
କିନ୍ତୁ ସେଇ ଫ୍ୟାନ୍ ବାବୁଶାନଙ୍କ ଫିଲ୍ମ ବି ଦେଖନ୍ତି, ଅନୁଭବ ମହାନ୍ତିଙ୍କ ଫିଲ୍ମ ବି ଦେଖନ୍ତି। ତ ଏଇଭଳିଆ ପ୍ରହସନ କ'ଣ ପାଇଁ? କମ୍ପିଟେଟର ଭଲ ଅଛି ବାବୁଶାନ, ଅନୁଭବ ମହାନ୍ତିଙ୍କର, କିନ୍ତୁ ଏଇଭଳିଆ ହେଲେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଟୋଟାଲ ଧୂଳି ତଳିତଳାନ୍ତ କରିଦେବ। ଆଉ ବାଲଟା ଥିବ ଯେ ଆପଣମାନେ ସୁନୁ ପାପୁଡ଼ି ଖାଇବେ।
ତମ ବଂଶ ବୁଡ଼ିଲା, ତମ କୂଳ ବୁଡ଼ିଲା, ମରା ଘରେ ନଗେଇବ, ସୁଧିଆ ଘରେ ନଗେଇବ।
ଯେମିତି ବିହାରରେ ବର୍ତ୍ତମାନ ଫିଲ୍ମ ହଉନି, ସେଇଭଳିଆ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ସେଇଆ ହବ ଶେଷରେ, ଆପଣ ଦେଖିବେ ନିହାତି। କାରଣ ବର୍ତ୍ତମାନ ଯେଉଁ ଦୁଇଟା ହିରୋ ଅନୁଭବ, ବାବୁଶାନ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚଉଛନ୍ତି, ତାଙ୍କ ପଛରେ ଆପଣ ଏଇଭଳିଆ ମନ୍ତବ୍ୟ ଦେଉଛନ୍ତି। କେହି ଯାହା ହେଉଛି, ଆପଣ ଉଭୟଙ୍କ ଫିଲ୍ମ ଦେଖନ୍ତୁ, ଭଲ ଭଲ କମେଣ୍ଟ ଦିଅନ୍ତୁ, କିନ୍ତୁ ଏଇଭଳିଆ ମିଛ ପ୍ରସାର ପ୍ରଚାର କରନ୍ତୁ ନାହିଁ, ଯିଏକି ଦୁହେଁ ଦୁଇ ଜଣଙ୍କର ଶତ୍ରୁ ପାଲଟିଯିବେ। ତ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ନିହାତି ହାଇ ବଟନ୍ କରିବେ ଆଉ କମେଣ୍ଟରେ ମୁଁ ଠିକ୍ କହିଲି ନା ଭୁଲ କହିଲି ଲେଖିବେ, ଆଉ ଆପଣଙ୍କର କିଏ ଫେଭରେଟ୍ ନିହାତି ମତ ଦେବେ। ଜୟ ଜଗନ୍ନାଥ। ବେ ଶୁଣିବୁ, ଶୁଣିପାରିବୁ ତ? ତାହେଲେ ଶୁଣ। ନାଁଟା ସୁଶାନ୍ତ, କିନ୍ତୁ ନୁହେଁ ମୁହିଁ ଶାନ୍ତ। ତ ମୋ ପଛରେ ଲାଗିବୁ ତ କରିଦେବି ମୁକ୍ତ। ତ ରାମଙ୍କର ଚେଲା ମୁଇଁ ହନୁମାନ ଭକ୍ତ। ତ ଭଲ ପାଇଁ ଭଲ ମୁଇଁ, ବ୍ୟାଡ ପାଇଁ ଶକ୍ତ। ତ କ୍ୟୁଟ୍ ଫେସ୍ ଦେଖି ମୋର ଭାବିବନି ଶାନ୍ତ, ସତ ସିନା ହେଇପାରେ, ନୁହେଁ ମୁଇଁ ଶାନ୍ତ।